ଦାଦା, ଦାଦା, ତମେ କେମିତି ଅଛ?
ଆରାଧ୍ୟା, ମୁଁ ଭଲ ଅଛି ରେ ମା। ହେଲେ ମା, ତୁ କାହିଁକି ଆସିଲୁ ମା? ଆରେ ବେଟା, ଆଜି ତ ଶାଶୁ ଘରେ ପହିଲି ରୋଷେଇ ବିଧି ଅଛି ବା।
ଦାଦା, ତମେ ଏମିତି କେମିତି ଭାବିପାରୁଛ? ତମ ଦେହ ଖରାପ କଥା ଶୁଣି ମୁଁ ସେଇଠି ରହିପାରିଥାନ୍ତି? ହଁ, କେମିତି ତମେ ଏ କଥା ଭାବିପାରିଲ?
ତତେ ଅଞ୍ଜଳି ଡାକିଛି ନା? ଆରେ ବେଟା, ମୁଁ ତତେ ମନା କରିଥିଲି ନା ତାକୁ କିଛି କହିବୁନି ବୋଲି।
ଦାଦା, ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ଆରାଧ୍ୟାକୁ ଆସିବା ପାଇଁ କହିଲି। ଆରାଧ୍ୟା, ଭଲ ହେଇଛି ତୁ ପଳେଇ ଆସିଲୁ। ତୁ ଗୋଟେ କାମ କର ନା, ଦାଦାଙ୍କ ପାଇଁ ମେଡିସିନ ମଗେଇଦେ।
ଆରେ ପ୍ଲିଜ, ତମେ ତାକୁ ଏବେ ବି କାମରେ ଲଗାଅ ନା, ସେ ଏବେ ତା ଶାଶୁ ଘରେ ରହିବା ଉଚିତ।
ନାଇଁ ଦାଦା, ମୁଁ ଏବେ କୁଆଡ଼େ ବି ଯାଉନି। ମୁଁ ମେଡିସିନ ଅର୍ଡର କରିଦେବି ତମ ପାଇଁ।
ଦିଦି, ତମେ ଆସିକି ବହୁତ ଭଲ କଲ। ବାବାଙ୍କୁ ନା ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଥିଲା।
ହେ ଭଗବାନ, ଏତେ ସବୁ କିଛି ହେଇଗଲା। ମୁଁ ଭାବୁଛି ଆମେ ଥରେ ଦାଦାଙ୍କୁ ଡକ୍ଟର ଦେଖେଇଦେଲେ ଭଲ ହୁଅନ୍ତା। ହଁ।
ତୁ ଆ ଟିକେ ମା, ମୋ ପାଖରେ ବସ। ତୁ ମୋ ପାଖରେ ବସିଲେ ନା ମୋର ଆଉ କିଛି ଦରକାର ନାହିଁ, ମୋର ସବୁ ରୋଗ ଭଲ ହେଇଯିବ। ଆ ମା, ମୋ ପାଖରେ ଟିକେ ବସିଲୁ। ଆରେ ତମେମାନେ ସମସ୍ତେ ଗଲ, ମୁଁ ମୋ ଝିଅ ସାଙ୍ଗରେ ବସି ଟିକେ କଥା ହେବି। ଯାଅ ତମେମାନେ ଯାଅ। ଆରେ ମା, ହଁ ଟିକେ ମୋ ପାଖରେ ବସ। ମାରେ, ପ୍ରଥମ ଥର ପାଇଁ ତତେ ଘରେ ନ ଦେଖି ମତେ ଭାରି କଷ୍ଟ ଲାଗିଲା। ଆରେ ମା, ତୁ ଜାଣିଛୁ କାଲି ଅର୍ଜୁନକୁ ଏଲର୍ଜିକ୍ ହେଇଥିଲା, ଆଉ ସେ କାଲି ମେଡିସିନ ଖାଇଥିଲେ।
ହଁ ଦାଦା, ମୁଁ ଜାଣିଛି। କଥା କ'ଣ କି, ସେ ବାହାଘର ଦିନ ଗୋଟେ ରୋଡ ସାଇଡ୍ ଠେଲା ଗାଡ଼ିରୁ ନୁଡଲ୍ସ ଖାଇଥିଲେ। ସେ ନୁଡଲ୍ସରେ ବୋଧେ ଏମିତି କିଛି ଥିଲା ଯେଉଁଥିପାଇଁ ତାଙ୍କୁ ଆଲର୍ଜିକ୍ ରିଆକ୍ସନ୍ ହେଇଛି।
ହଁ, ସେଇଆ ହେଇଥିବ ବୋଧେ। ହଉ ଠିକ ଅଛି ମା, ତୁ ଏବେ ଯା, ମୁଁ ଏବେ ପୁରା ଠିକ ଅଛି, ତୁ ଯା।
ନାଇଁ ଦାଦା, ଯେ ପର୍ଯ୍ୟନ୍ତ ଆପଣଙ୍କ ଦେହ ଠିକ୍ ହେଇନି, ଏମିତି ଅବସ୍ଥାରେ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଆରେ ମା, ତୁ ଯା। ଠିକ ଅଛି, ତୋ ମନ ଶାନ୍ତି ପାଇଁ ତୁ ମେଡିସିନ ଅର୍ଡର କରିଦେ ଆଉ ଯା। ଆଜି ଅର୍ଜୁନଙ୍କ ପାଇଁ ତାଙ୍କ ମନ ପସନ୍ଦର କିଛି ରୋଷେଇ କରିକି ଦେ, ଯା।
ନାଇଁ ଦାଦା, ସରି, ମୁଁ ସେସବୁ କରିପାରିବିନି।
ଗଡ୍, କେତେ କନଫ୍ୟୁଜନ୍! କେଉଁ ଡ୍ରେସ୍ ପିନ୍ଧିବି କିଛି ବୁଝିପାରୁନି। ଆଉ ତା ଉପରୁ ବହୁତ ଜୋର ଭୋକ ଲାଗିଲାଣି। ପ୍ରଭୁ ଜଗନ୍ନାଥ, ଇଏ ଆରାଧ୍ୟା ଗଲେ କୁଆଡ଼େ?
ଏଇସବୁ କ'ଣ? ହଁ।
Thank ଗଡ୍ ଆରାଧ୍ୟା, ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ।
ମାନେ କ'ଣ ହେଇଛି?
ଆକ୍ଚୁଆଲି ମୋତେ ବହୁତ ଜୋରସେ ଭୋକ ହେଲାଣି।
ହଁ ଯେ, ଏ ଡ୍ରେସ୍ ସବୁ ଏମିତି କବର୍ଡ଼ରୁ ବାହାର କରିକି ବେଡ୍ ଉପରେ କାହିଁକି ପକେଇଛ?
ଆକ୍ଚୁଆଲି କବୋର୍ଡ଼ ଭିତରେ ଡ୍ରେସ୍ ବାଛିବାକୁ ବହୁତ କଷ୍ଟ ହେଉଥିଲା ତ, ସେଥିପାଇଁ ସବୁ କାଢ଼ିକି ଏଠି ବାହାରେ ଥୋଇଦେଲି।
ହଉ ଚାଲ, ଆଗ ଏସବୁ ଡ୍ରେସ୍ ଭାଙ୍ଗିକି ରଖିଦେବା, ଏମିତି ବେଡ଼୍ରେ ତ ପଡ଼ିପାରିବନି ନା ଏସବୁ।
ଇଏ ସବୁ ମୋ ଆସିଷ୍ଟାଣ୍ଟ ଆସିକି କରିଦେବ, ତମେ ଟେନସନ୍ ନିଅନି।
କ'ଣ?
ଆଚ୍ଛା ହଉ, ଠିକ୍ ଅଛି, ମୁଁ କରିଦେବି, ଏସବୁ କିଛି ଅସୁବିଧା ନାହିଁ। ହେଲେ ଚାଲ ଏବେ ଟିକେ ଖାଇଦେବା। ହେଲେ ଏବେ ମୋତେ ବହୁତ ଜୋରସେ ଭୋକ ହେଲାଣି। ଆକ୍ଚୁଆଲି ସକାଳୁ ଉଠୁ ଉଠୁ ମୋର ଖାଇବାର ଅଭ୍ୟାସ। ଅଫିସ୍ ଯିବାକୁ ପଡ଼ିବ, ବହୁତ କାମ ଅଛି, ଲେଟ୍ ହେଇଗଲାଣି।
ଇଏ ନିଅ, ପାଣି ପିଇଦିଅ।
ନାଇଁ, ଠିକ୍ ଅଛି। ଆକ୍ଚୁଆଲି ଟିକେ ବ୍ଲଡ଼ ପ୍ରେସର ବଢ଼ିଯାଇଛି ବୋଧେ, ମେଡ଼ିସିନ ଖାଇବାକୁ ପଡ଼ିବ।
ନା, ସେସବୁର କିଛି ବି ଦରକାର ନାହିଁ, ନିଅ ଆଗ ପାଣି ପିଇଦିଅ।
Thank you, ଏବେ ଟିକେ ଭଲ ଲାଗିଲା।
I no. ଆଉ ତମେ ଏମିତି ଟିକେ ଟିକେରେ ଟ୍ୟାବଲେଟ୍ସ ଖାଇବା ବନ୍ଦ କର। ଦେଖ ଅର୍ଜୁନ, ମୁଁ ତମ ସେଡ୍ୟୁଲ୍ ବିଷୟରେ କିଛି ବି ଜାଣିନି, ସେଇଥିପାଇଁ ତମକୁ ମୁଁ ଲୁଗା ରଖିବା ପାଇଁ କହିଦେଲି, ଯେଉଁଟାକି ମୁଁ ଆଉ କରିବିନି। ଆଉ ହଁ, ଖାଇବା ପାଇଁ ମୋତେ ଅପେକ୍ଷା କରିବା କିଛି ଦରକାର ନାହିଁ। ତମକୁ ଯେତେବେଳେ ଭୋକ ଲାଗିବ ତମେ ଖାଇପାରିବ।
ହଁ, ଓକେ। ହେଲେ ନେକ୍ସଟ ଟାଇମ୍ ଯଦି ତୁମକୁ କୁଆଡ଼େ ଯିବାର ଥିବ ତାହେଲେ ପ୍ଲିଜ୍ ମୋତେ ଟିକେ ଇନଫର୍ମ କରିଦେବ।
ଦେଖ, କାହାକୁ ଜଣେଇକି କିଛି କରିବାର ଅଭ୍ୟାସ ମୋର ନାହିଁ, ହେଲେ ମୁଁ ଟ୍ରାଏ କରିବି।
ଓକେ, ଠିକ୍ ଅଛି। ତାହେଲେ ଏବେ ଭୋକ ହେଲାଣି, ଟିକେ ଖାଇଦେବା। ଆସ ଆସ। ଗୋଟେ ମିନିଟ୍, ନିଅ, ଏଇଟା ତମ ପାଇଁ। ତମକୁ ଏସବୁ ପସନ୍ଦ ନା? ଶୁଣ, ତମେ ଗୋଟେ କାମ କର, ତମକୁ କ'ଣ କ'ଣ ପସନ୍ଦ ତମେ ମୋତେ କହିଦିଅ, ମୁଁ ମୋ ନୋଟ୍ ପ୍ୟାଡ଼୍ରେ ସବୁ ନୋଟ୍ କରି ରଖିନେବି।
ସେସବୁର କିଛି ଦରକାର ନାହିଁ, ମୁଁ ମୋ ନିଜ କଥା ବୁଝିପାରିବି।
ଖଡ଼ୁସ କୋଠିକାର।
କ'ଣ କହିଲ? କ'ଣ କହିଲ? କ'ଣ କହିଲ ତମେ? ନିଅ ପାଣି ପିଅ। ଯିଏ ଅନ୍ୟ ବିଷୟରେ ଖରାପ ଚିନ୍ତା କରେ ନା, ତା ସହିତ ଭଗବାନ ଏମିତି ହିଁ କରନ୍ତି। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଚଲ।
ବାହାଘର ତ ହେଇଗଲା, ହେଲେ ଏମାନେ କେତେ ଦିନ ଏକାଠି ରହିବେ ମୁଁ ବି ଦେଖିବି। ମୁଁ ଏମାନଙ୍କୁ ଏମାନଙ୍କ ମ୍ୟାରେଜ୍ ଲାଇଫରେ କେବେ ବି ଖୁସି ହେବାକୁ ଦେବିନି, କେବେ ବି ନୁହେଁ। ତମେ ମୋ ସାଥିରେ ଏନଗେଜମେଣ୍ଟ ଭାଙ୍ଗି ଦେଇଛ ଅର୍ଜୁନ, ମତେ ଅପମାନ ଦେଇଛ। ଆଉ ଏ ଆରାଧ୍ୟା ମଝିରେ ପଶି ମୋର ସବୁ ପ୍ଲାନ୍କୁ ଗଡ଼ବଡ଼ କରିଦେଇଛି। Don't worry Aradhya, ତୁ ଏବେ ଦେଖ ଆଗକୁ କ'ଣ ହଉଛି। Bhargavi aunty, hi Bhargavi aunty. ହଁ, ତାହେଲେ ପଣା ସଂକ୍ରାନ୍ତି ଦିନ ଆପଣ ସମସ୍ତେ ହନୁମାନ ମନ୍ଦିର ଯାଉଛନ୍ତି? ଠିକ୍ ଅଛି ଆଣ୍ଟି, ଠିକ୍ ଅଛି, ମୁଁ ଯାଇ କାଲି ପହଞ୍ଚିଯିବି। Yes aunty, okay. Oh God, thank you. ଏମାନଙ୍କ ଖୁସିକୁ ନଷ୍ଟ କରିବାକୁ ମୋତେ ଗୋଟେ ଚାନ୍ସ ଦେଇଥିବାରୁ thank you God, thank you.
ଓହୋ, ଏତେ ଡେରି ହେଇଗଲାଣି, ମତେ ଏବେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼େ ତରତର। ତମେ ଦେଖିକି ଚାଲିବ ନା? ହଁ,
Okay, I am sorry. ଏଥର ମୋର କ'ଣ ଭୁଲ ରହିଲା? ତମେ ହିଁ ତ ଧକ୍କା ଦେଲ। ବାଇ ଦ we, ତମେ ଯାଉଛ କୁଆଡ଼େ?
ତମେ କ'ଣ ଜାଣିନ ମୁଁ କୁଆଡ଼େ ଯାଉଛି? ହଁ, ସକାଳୁ ସକାଳୁ ମୋର କେତେ କାମ ଥାଏ।
ହଉ, ଠିକ୍ ଅଛି, ମୋର ବି କାମ ଅଛି, ମୋତେ ବି ଅଫିସ୍ ଯିବାକୁ ହବ। ଆରାଧ୍ୟାଙ୍କୁ କହିବି କି ତାଙ୍କୁ ଡ୍ରପ୍ କରିଦେବା ପାଇଁ? ହଁ, ଏଇଟା ତ ବହୁତ ଭଲ ହେଲା, ଆମେ ଦି ଜଣ ମିଶିକି ଏବେ ସାଙ୍ଗରେ ଯାଇପାରିବା।
ନୋ thanks, ମତେ ନେବା ପାଇଁ ମୋ ଅଟୋ ଆସୁଛି।
ହଁ ଜାଣିଛି, କିନ୍ତୁ ମୁଁ ଯଦି ସାଥିରେ ଯିବାକୁ କହିବି ତାହେଲେ I M sure ଇଏ ମନା କରିଦେବେ।
ତମର ଯଦି ଅଫିସ୍ ଅଛି ତାହେଲେ ତମେ ଅଫିସ୍ ନ ଯାଇ ଏଠି ଛିଡ଼ା ହେଇଛ କ'ଣ ପାଇଁ?
ଆକ୍ଚୁଆଲି ମୋର ଲେଟ୍ ତ ହେଉଛି, ହେଲେ ମୋ ଡ୍ରାଇଭର ଆସିନି। ମୁଁ କ'ଣ ଭାବୁଥିଲି କହିଲ, ମୁଁ ବି ଅଟୋରେ ଚାଲିଯିବି।
ଓ, ମୋ ଅଟୋ ଏବେ ପହଞ୍ଚିଯିବ। ଇଏ ମୋ ସହିତ ଯିବା ପାଇଁ ଯେମିତି ମନା କରନ୍ତୁ।
ତାହେଲେ ଆମେ ଗୋଟେ କାମ କରିବା, ଆମେ ସାଙ୍ଗରେ ପଳେଇବା।
ମୁଁ ଯୋଉ କଥା ପାଇଁ ଡରୁଥିଲି ଏବେ ସେୟା ହିଁ ହେଲା। ହେ, ଗାଡ଼ି ଆସିଗଲା,
ଆରେ
ବସ।
ନାଇଁ, ତମେ ଯାଅ।
ସାର୍ ପ୍ଲିଜ୍ ବସ। ଏମିତି ଯଦି ହାତ ବାହାରେ କାଢ଼ିବ ନା ତାହେଲେ ତମର ଆକ୍ସିଡେଣ୍ଟ ହେଇଯିବ, କିଏ ବି ତମ ଫୋନ୍ ନେଇକି ପଳେଇ ପାରେ। ତମେ କ'ଣ ଜାଣିନ ଏମିତି ଏଇ ସହରରେ କେତେ ଅଛି? ତମେ କ'ଣ ଏଇ ସହରରେ ନୂଆ?
କ'ଣ ମୋ ସହିତ ଜୋକ୍ କରୁଛ ନା କ'ଣ?
ନା, ମତେ ଲାଗେ ନା ବଡ଼ ଲୋକ ହବାର ସଉକ ଲୋକଙ୍କୁ ଦୁର୍ବଳ କରିଦିଏ।
ଆଚ୍ଛା, ମୁଁ ମୋ ବିଜନେସକୁ ଗ୍ରୋ କରିକି ଆଗକୁ ନେଇ ଆସିଲି, ଏଇଟା ବି ମୋରି ଦୋଷ।
ବୁଝିଲ, ତମ ସହିତ କଥା ହବାଟା ନା ମୋର ଭୁଲ।
ହ୍ୟାଲୋ ଦିଦି।
ଆରେ ସୁରଜ, ତମେ ଏଠି କେମିତି ଅଛ?
ମୁଁ ପୁରା ବଢ଼ିଆ ଅଛି, ତମେ କେମିତି ଅଛ କହିଲ?
ହଁ, ମୁଁ ବି ଭଲ ଅଛି।
ଦେଖ ଦିଦି, ମୁଁ ଜାଣିଛି ଅର୍ଚ୍ଚନା ତ ନାହାନ୍ତି, ଆଉ ଆରାଧ୍ୟା ଭାଉଜ କୌଣସି ଗୋଟେ କାମରେ ନିଶ୍ଚୟ ବିଜି ଥିବେ। ସେଥିପାଇଁ ମୁଁ ଭାବିଲି ଏଠିକି ଆସିବି ଆଉ ତମକୁ ତମ କାମରେ ହେଲ୍ପ କରିଦେବି।
ବହୁତ ଭଲ କଲ ତମେ, thank you so much.
ଆଚ୍ଛା ହଉ ଛାଡ଼, ଏବେ କୁହ ଏ ସେବକ ତମର କି ସେବା କରିପାରେ?
କାମ ତ ବହୁତ ଅଛି।
ଇଏ ଏ କାମ ହେଇଯିବ। ହଁ।
ହ୍ୟାଲୋ, ହଁ ଅଭି କୁହ। ତମେ ଘରକୁ ମେଡ଼ିସିନ ପଠାଇ ପାରିବନି? ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଇକି ନେଇ ଆସୁଛି। ସୁରଜ, ତମେ ଯଦି ଖରାପ ନ ଭାବିବ ତାହେଲେ ତମେ କିଛି ସମୟ ପାଇଁ ବେକରୀ ସମ୍ଭାଳୁଥିବ କି? ମୋର ବାସ୍ 5 ମିନିଟ୍ର ଗୋଟେ କାମ ଅଛି, ମୁଁ ସାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଇଏ ଗୋଟେ କଥା ଦିଦି, ତମେ ନିଶ୍ଚିନ୍ତରେ ଯାଅ, ତମେ ଟେନସନ ନିଅନି, ମୁଁ ଏଠି ସବୁ କାମ ସମ୍ଭାଳି ଦେବି। ହଁ।
ହଉ ଠିକ୍ ଅଛି, thank you, thank you so much.
କିଏ ଅଛ? ଟିକେ ହେଲ୍ପ କର।
ପ୍ରୀତି, ଆରେ କ'ଣ ହେଇଛି? ଆରେ ପ୍ରୀତି, କ'ଣ ହେଇଛି ତ କୁହ। ଆଉ ତମ ଗୋଡ଼ ହାତ ଏମିତି ଖଣ୍ଡିଆ ହେଲା କେମିତି? ହଁ ପ୍ରୀତି, ତମେ କାନ୍ଦ ବନ୍ଦ କରି କହିବ କି କ'ଣ ହେଇଛି ପ୍ଲିଜ?
ତମେ ଅର୍ଚ୍ଚନାକୁ ଭଲ ପାଅ ଜାଣିବା ପରେ ମୁଁ ଗୋଟେ ପୁଅ ସହିତ ଡେଟ୍ରେ ଯାଇଥିଲି। ମତେ ବି ତ ମୋ ଜୀବନରେ ଆଗକୁ ବଢିବାକୁ ହବ ନା। ହେଲେ ସେ ଗୋଟେ ଠକଟା, ତାଠୁ ଖସି ଆସିଲା ବେଳେ ମୁଁ ତଳେ ପଡ଼ିଗଲି। ଆଉ ଏଇଠିକି ହେଲ୍ପ ପାଇଁ ଆସିଥିଲି, ଦେଖିଲା ବେଳେ ତମେ ମିଳିଗଲ।
ପ୍ରୀତି, ପ୍ରୀତି, ତମେ କାନ୍ଦ ବନ୍ଦ କଲ, ଆସ ବସିବ, ଆସ। ତମେ ଆସିଲ, ବସ ଆଗ, ବସ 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 ବସ। ପାଣି ପିଇଲ, ଆରାମସେ ଆରାମସେ ଦିଅ।
ସୁରଜ, ଚାଲ ନା ଆମେ ଆମ ରିଲେସନସିପ୍ ପୁଣି ଥରେ ଆରମ୍ଭ କରିବା।
ରିଲେସନସିପ୍?
ହଁ, ତମେ ଡର ନା, ଆମେ ଖାଲି ଫ୍ରେଣ୍ଡ ହେଇକି ରହିବା, ଜଷ୍ଟ ଫ୍ରେଣ୍ଡ, ପ୍ଲିଜ୍।
ଠିକ ଅଛି।
ଏବେ ମୁଁ ବି ଦେଖିବି କେମିତି ସୁରଜ ଆଉ ଅର୍ଚ୍ଚନାର ବାହାଘର ହବ।
କ'ଣ ହଉଛି, କ'ଣ ହଉଛି ତମର? ହଁ, ଆରେ ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହଉଛି, ଯିଏ ଦିନେ ଭୀଷଣ ଖରାରେ ଦୋକାନ ଯାଉଥିଲେ, ସବୁ କଷ୍ଟ କରୁଥିଲେ, ସବୁ ପରିଶ୍ରମ କରୁଥିଲେ, ବୁଲେଟ ଚଲାଉଥିଲେ, ତାଙ୍କୁ ଆଜି ଅଟୋରେ ଯିବା ପାଇଁ ଏତେ ପ୍ରୋବ୍ଲେମ ହଉଛି। ହଁ, ଏଇ 5 ବର୍ଷ ଭିତରେ ତମ ଅଭ୍ୟାସ ଏତେ ବଦଳି ଯାଇଛି।
ଅଭ୍ୟାସ ତ ବଦଳିବ ନା ଆରାଧ୍ୟା, ମୁଁ ବି ତ ସବୁବେଳେ ତମକୁ ନିଜ ପାଖରେ ଚାହୁଁଥିଲି, ହେଲେ ସେ ଅଭ୍ୟାସ ବି ବଦଳିଗଲା। ତା ଛଡ଼ା ମଝିରେ ମଝିରେ ଅଭ୍ୟାସ ବଦଳିବା ନିହାତି ଦରକାର ଜୀବନରେ ନୂଆ ରଙ୍ଗ ଆଣିବା ପାଇଁ।
ନହେଲେ ଜୀବନ ସେଇ ଘିସାପିଟା ହିଁ ରହିଯିବ ଆଉ ବଞ୍ଚିବାର କୌଣସି ଉତ୍ସାହ ବି ରହିବନି।
ଠିକ କଥା କହିଛ ତମେ। ମଝିରେ ମଝିରେ ନା ଅଭ୍ୟାସ ବଦଳିବା ଦରକାର।
ଓ, ବାହାରେ କେତେ ଖରା ହଉଛି!
ଏସିରେ ରହୁଥିବା ଲୋକମାନେ ଗ୍ଲୋବାଲ ୱାର୍ମିଂ କଥା କ'ଣ ଜାଣିବେ?
ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ କ'ଣ? ଏଇଟା ସବୁ କିଛି ହଉଛି ତମରି ଭୁଲ।
ଭାଇନା, କେତେ ହେଲା?
ପେମେଣ୍ଟ ମୁଁ କରିଦଉଛି। କେତେ ହେଲା?
200 ଟଙ୍କା।
ଇଏ ମୋ ପାଖରେ ତ କ୍ୟାସ୍ ନାହିଁ, ଖାଲି କାର୍ଡସ୍ ହିଁ ଅଛି। QR code ଅଛି। ମୁଁ ସରୋଜକୁ ଫୋନ୍ କରୁଛି, ସିଏ ପଇସା ପଠେଇଦବ।
କିଛି ଦରକାର ନାହିଁ, ମୁଁ ଦେଇଦଉଛି।
ଗଡ୍, କି ଗରମ ହଉଛି! କି ଶାନ୍ତି! ଏମିତି ଲାଗୁଛି ଯେମିତି ଜୀବନ ପଳେଇ ଆସିଲା।
କୋଉଠି ଥିଲୁ ତୁ? ଏତେ ଡେରି କ'ଣ ପାଇଁ ହେଲା? ଆରେ, ତୁ ନିଜକୁ ଦେଖିଛୁ କି ନାହିଁ? ତୋ ଅବସ୍ଥା କ'ଣ ହେଇଛି? ମୁଁ ଡ୍ରାଇଭର ସହିତ କଥା ହେଇଥିଲି, ସେ କହିଲା କି ସେ ଘରେ ପହଞ୍ଚିବା ଆଗରୁ ତୁ ଅଫିସ ଚାଲି ଆସିଲୁଣି।
ମୁଁ ଆକ୍ଚୁଆଲି ଆରାଧ୍ୟାଙ୍କ ସହିତ ଅଟୋରେ ଚାଲି ଆସିଲି।
ଆରେ ବାह, ବାହାଘର ଗୋଟେ ଦିନ ହେଇନି, ତୁ ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିପାରୁନୁ। ବାବୁଙ୍କର କି ପ୍ରେମ!
ହେ, ଚୁପ୍ କର। ସେ ଡ୍ରାଇଭର ଆସିବାକୁ ଲେଟ୍ କଲା, ମୋର ଅଫିସରେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଆରାଧ୍ୟାଙ୍କ ସହିତ ଅଟୋରେ ଚାଲି ଆସିଲି।
ଆରେ, ତଥାପି ତୁ ଏତେ ଗରମରେ କ୍ୟାବ୍ ତ ବୁକ୍ କରିପାରିଥାନ୍ତୁ ନା, କଲୁନି କାହିଁକି?
କେମିତି ଆମ ସମ୍ପର୍କ